ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ ହୋଇଛି। ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। 24 ଜଣଙ୍କୁ ପ୍ରାଥମିକ ସଦସ୍ୟ କରାଇ ସକ୍ରିୟ ସଦସ୍ୟ ହୋଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ଏକାମ୍ରରୁ ସଦସ୍ୟ ହୋଇଛନ୍ତି। କାଲି ଢେଙ୍କାନାଳ ଏବଂ ବାଲେଶ୍ୱରରେ ଏହି ଅଭିଯାନ ଆରମ୍ଭ ହେବ। ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେଡି ସରକାର ସାଂଗଠନିକ ସ୍ତରକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। Transparency, team work, technology, time ଏବଂ ଟ୍ରାନ୍ସଫର୍ମେସନ, ଏହି ପାଞ୍ଚଟି ଆକ୍ସନ ପ୍ଲାନ୍କୁ ନେଇ ଏହି ଅଭିଯାନ କାର୍ଯ୍ୟକାରୀ ହେବ। ଅନଲାଇନରେ ସଭ୍ୟ ସଂଗ୍ରହ କରିବ ଦଳ। ଯିଏ ନୂଆ ସଭ୍ୟ ହେବ ତାଙ୍କର ଆଧାର କାର୍ଡ ନମ୍ବର ଲିଙ୍କ କରିବେ। ସଭ୍ୟ ସଂଗ୍ରହରେ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରାଯିବ। ଏହାଦ୍ୱାରା ଦଳର ସମ୍ପୃକ୍ତ ସଭ୍ୟଙ୍କୁ ସରକାରୀ ଯୋଜନାରୁ ସୁବିଧା ମିଳୁଛି କି ନାହିଁ ତାହା ଜଣାପଡ଼ିବ। ବିଜେଡିର ସଭ୍ୟ ସଂଗ୍ରହର ସମସ୍ତ ତଥ୍ୟ ଦଳର ୱେବସାଇଟ୍ରେ ଉପଲବ୍ଧ ହେବ। ତାଛଡ଼ା ଅନଲାଇନରେ ମଧ୍ୟ ବିଜେଡି ୱେବସାଇଟ୍କୁ ଯାଇ ଜଣେ ଦଳର ସଭ୍ୟ ହୋଇପାରିବେ। ଏଥିପାଇଁ ୱେବସାଇଟ୍ www.joinbjd.com ପ୍ରସ୍ତୁତ କରିଛି ବିଜେଡି। ଦଳର ଏବେ ପ୍ରାୟ 47 ଲକ୍ଷ ସଭ୍ୟ ଥିବାବେଳେ 70 ଲକ୍ଷରୁ ଅଧିକ ସଭ୍ୟ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତି 15 ଦିନରେ ଥରେ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିବେ। ଏହି ଅଭିଯାନ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜିର ଏହି ପବିତ୍ର ଦିନରେ ଆମର ମେମ୍ବରସିପ୍ ଡ୍ରାଇଭର ମଧ୍ୟ ଶ୍ରୀ ଗଣେଶ କରାଗଲା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଦଳ, 4.5 କୋଟି ଜନତା ବିଜୁ ଜନତା ଦଳର ପରିବାର। ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ ପାଇ ଆସିଛି।
ସବୁ ଜିଲ୍ଲାରେ ହେବ ଏବଂ ଯେଉଁ 46 ଲକ୍ଷ ସମାଟ ଯେଉଁ ମେମ୍ବରସିପ୍ ଥିଲା, ଏଥର ମିନିମମ୍ ଟାର୍ଗେଟ୍ ନିଆଯାଇଛି। ଆମର ଯେଉଁ ଦୁଇ ଦୁଇଟା ମିଟିଂ ହେଇଥିଲା, ଆମର ଯେଉଁ ସଭ୍ୟ ସଂଗ୍ରହକାରୀ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି ଯେ ମିନିମମ୍ 50% ଏବଭ୍ that, ତା ମାନେ 69-70 ଲକ୍ଷ ଯାଏଁ ମିନିମମ୍ ଯିବ ବୋଲି ଆକଳନ କରାଯାଇଛି। ତାଠୁ ଅଧିକ ବି ହେଇପାରେ। ଏ ହେଉଛି ଯେ ଓଭରସିଜ୍ ଯେଉଁମାନେ ବାହାରେ ରହୁଛନ୍ତି, ବିଦେଶରେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ହ୍ୱାଟ୍ସଆପ୍ ଜରିଆରେ ଅନଲାଇନ୍ରେ ତାର ମଧ୍ୟ ସୁଯୋଗ ନେଇପାରିବେ।
ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ବିଜୁ ଜନତା ଦଳର ଜଣେ ଆକ୍ଟିଭ ମେମ୍ବର ବା ସକ୍ରିୟ ସଦସ୍ୟ ହେଲେ ଏବଂ ଆଜିଠାରୁ 2 ମାସ କାଳ ଏ ଅଭିଯାନ ଆମର ସହରରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ, ରାଜଧାନୀରୁ ପଞ୍ଚାୟତ, ଗାଁ ଏବଂ ୱାର୍ଡ଼ ପର୍ଯ୍ୟନ୍ତ ବ୍ୟାପକ ଭାବରେ ଚାଲିବ। ଏବଂ ସେଥିପାଇଁ ଆମର ଏକ ଖସଡ଼ା ଆମେ ପ୍ରସ୍ତୁତ କରିଛୁ, ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ସେ କାର୍ଯ୍ୟକ୍ରମ ଅନୁସାରେ ଏ କାର୍ଯ୍ୟକ୍ରମ 2 ମାସ ଧରି ଚାଲିବ।